ଆପଣମାନେ ବହୁତ ସରକାରୀ କାମ ଦେଖିଥିବେ ଆଉ ବହୁତ ସରକାରୀ ଘର ତିଆରି ମଧ୍ୟ ଦେଖିଥିବେ। ଆଜି ଆମେ ଆପଣଙ୍କୁ ଏମିତି ଏକ ସରକାରୀ କାମର ଦୃଶ୍ୟ ଦେଖେଇବୁ, ଯାହାକୁ ଦେଖିଲେ ଦୁର୍ନୀତି ମଧ୍ୟ ଲାଜେଇଯିବ। ଆମେ ଆସି ପହଞ୍ଚି ଯାଇଛୁ ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଗାଁ ଗ୍ରାମ ପଞ୍ଚାୟତର ମାହାଲି ଗ୍ରାମରେ। ଏଠି ନିର୍ମାଣାଧୀନ ଅବସ୍ଥାରେ ଚାଲିଛି ଏକ ଅଙ୍ଗନବାଡ଼ି ଗୃହ। ଏଠି କେଉଁ ମାନର କାମ ହେଉଛି, କେତେ ନିମ୍ନମାନର କାମ ହେଉଛି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଯଦି କେବେ ଦୁର୍ନୀତିକୁ ନେଇ ଇତିହାସ ଲେଖାଯିବ, ତାହେଲେ ମୟୁରଭଞ୍ଜ ଜିଲ୍ଲା ଗଡ଼ିଗାଁ ପଞ୍ଚାୟତର ମାଲିସାହି ଗ୍ରାମରେ ନିର୍ମାଣ ହେଉଥିବା ଏହି ସ୍ମାର୍ଟ ଅଙ୍ଗନବାଡି ଗୃହ ନିର୍ମାଣ କାମଟି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ। ତେବେ ଆପଣମାନେ ଭାବୁଥିବେ ଏ କଥା ଆମେ କାହିଁକି କହୁଛୁ, କାହିଁକି ନା ଆପଣମାନେ ବହୁ ଦୁର୍ନୀତି ବିଷୟରେ ଶୁଣିଥିବେ ଓ ଦେଖିଥିବେ ମଧ୍ୟ। କିନ୍ତୁ ଏହି ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟରେ ଯେଉଁଭଳି ଦୁର୍ନୀତି ହେଉଛି, ଏହାକୁ ଦେଖିଲେ ଦୁର୍ନୀତି ବି ଲାଜେଇଯିବ। ଏପରିକି ଏଠାରେ ଦୁର୍ନୀତିର ସୀମାକୁ ଟପି ଯାଇଛି ଠିକାଦାର ଓ ଏହି କାର୍ଯ୍ୟକୁ ନିରୀକ୍ଷଣ କରୁଥିବା ଯନ୍ତ୍ରୀ, ଯାହାକି ଉଭୟଙ୍କ ମଧ୍ୟରେ ଏପରି ଡିଲ୍ ହୋଇଛି ଯେ ଲକ୍ଷ ଲକ୍ଷ ସରକାରୀ ଟଙ୍କା ଲୁଟ୍ ହେବାକୁ ବସିଛି। ସେପଟେ ଏହି ନିର୍ମାଣ କାର୍ଯ୍ୟରେ ଏତେ ମାତ୍ରାରେ ଦୁର୍ନୀତି ହେଉଛି ଯେ ତାହା ବର୍ଣ୍ଣନା କରିବା ମଧ୍ୟ କଷ୍ଟ, କାହିଁକି ନା ବିନା ସୂଚନା ଫଳକରେ ଚାଲିଛି ଏଠାରେ କାମ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ କଲମରେ ଲୁହା ରଡ୍ ବଦଳରେ ଲାଗିଛି ଶାଳ ଗଛର କାଠି। ଏଥିସହିତ ହାତରେ ଠେଲିଦେଲେ ଇଟା ଖସି ପଡୁଛି, ଯାହାକି କଲମରେ 4ଟା ରଡ୍ ବଦଳରେ କେଉଁଠି ଲାଗିଛି 2ଟା ତ ଆଉ କେଉଁଠି ଲାଗିଛି 3ଟା, ସିଏ ବି 12 mm ଆଉ 16 mmର ରଡ୍।
ଯେ ଏ ଜାଗାରେ ଗୋଟେ ଇଟାଟିକୁ ଏଭଳିଆ ପେଲି ଦେଲେ ଉଜୁଡ଼ି ଯାଉଛି। ତାପରେ 20 mm ରଡ଼୍ ଲାଗିଛି ଗୋଟେ ଜାଗାରେ, ଆଉ ତିନିଟା କାଠି ପୋତା ହେଇଛି। ମାନେ ତିନି ଚାରି ଜାଗାରେ ଏଭଳିଆ ସବୁ ଲାଗିଛି। ଆଉ ଗୋଟେ ଗୋଟେ ଜାଗାରେ 10 mm ରଡ଼୍, ଆଉ ଗୋଟେ ଗୋଟେ ଜାଗାରେ 20 mm ରଡ଼୍ ଲାଗିଛି। ଆଜ୍ଞା, ପାଣି ଫାଣି ବି କିଛି ଦିଆହେଉନି ଆମକୁ। ଏତିକି ସରକାରଙ୍କ ପାଖରେ ଆମର ଦାବି ଅଛି ଯେ ଏଇଟାକୁ ତୁରନ୍ତ ଭାଙ୍ଗିକରି ଆଉ ଥରେ କାର୍ଯ୍ୟଟିକୁ ନିର୍ମାଣ କରାଯାଉ। ଏଠାରେ BDO ବା ତହସିଲ ସମସ୍ତ ଦେଖନ୍ତୁ ଆଉ ଆସିକି ଏଠି ସେମାନେ ଛିଡ଼ା ହୁଅନ୍ତୁ, ସେମାନେ ଦେଖନ୍ତୁ, ତାପରେ କାମ ଆରମ୍ଭ କରାଯିବ।
ତେବେ ଏମିତି ଦୁର୍ନୀତିଖୋର ଅଧିକାରୀ ଓ ଠିକାଦାରମାନଙ୍କୁ ସରକାର କିପରି ପ୍ରଶ୍ରୟ ଦେଇଛନ୍ତି, ଏହି ଦୃଶ୍ୟ ଦେଖିଲେ ରାଜ୍ୟର ସମସ୍ତ ଜନସାଧାରଣମାନଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। କାହିଁକି ନା ଯେଉଁ ଗୃହରେ କୋମଳମତୀ ଶିଶୁମାନେ ଜୀବନର ପ୍ରଥମ ସୋପାନରେ ଆସି ପାଦ ଦେବେ ଆଉ ଜୀବନର ଚଲାପଥରେ ଅଗ୍ରସର ହୋଇ ଆଗକୁ ବଢ଼ିବେ, ସେହି ଅଙ୍ଗନବାଡି ଗୃହରେ ଏହିଭଳି ଭାବରେ ଦୁର୍ନୀତି ସହଜରେ ହଜମ ହେଉନାହିଁ। ଯାହାକି ଯଦି ଭବିଷ୍ୟତରେ କିଛି ଅଘଟଣ ଘଟିଯିବ, ସେଥିପାଇଁ କିଏ ଦାୟୀ ରହିବ ବୋଲି ଏହାର ନିର୍ମାଣ କାର୍ଯ୍ୟକୁ ଦେଖିଲେ ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମର ଏଇ ଯେଉଁ ଅଙ୍ଗନବାଡ଼ି ସାର୍ ହେଇଛି, ଆପଣମାନେ ଦେଖନ୍ତୁ ସାର୍, ମାନେ ସମସ୍ତେ ଦେଖନ୍ତୁ, BDO ଦେଖନ୍ତୁ, କଲେକ୍ଟର ଦେଖନ୍ତୁ କି ମୁଖ୍ୟମନ୍ତ୍ରୀ ବି ଦେଖନ୍ତୁ ଯେ ରୋଡ଼ ଜାଗାରେ ଏ ଯେଉଁ କିଳା ଲଗା ହେଇଛି ହେଲା, ଏଗୁଡ଼ା ସାର୍ ଠିକ୍ ହେଉନି। ଆପଣ ଯେଇକି BDO sir, ଆପଣମାନେ କ'ଣ କରୁଛନ୍ତି ଏଟା ଆମେ ବୁଝିପାରୁନେ। ତାପରେ ଏଠାରେ ବି ପାଣି ବି ଦିଆହେଉନି। ଏସବୁ ବହୁତ ନିମ୍ନ କାମର, ମାନେ ବହୁତ ନିମ୍ନ କାମ ହେଉଛି ସାର୍। ଏଗୁଡ଼ା ଆପଣମାନେ ତଦାରଖ ରଖନ୍ତୁ। ସେଥିପାଇଁ ସରକାର ଆପଣମାନଙ୍କୁ ଦରମା କି ଯାହା କିଛି ଦେଉଛନ୍ତି।
କ'ଣ ଭାବୁଛନ୍ତି, ଏଠି କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ଏ ନିମ୍ନମାନ କାମରେ?
ସମ୍ପୃକ୍ତ ମାନେ ସମସ୍ତେ ଯେଉଁ ସରକାରୀ ଜେଇ, BDO, ଏମାନେ ସବୁ ପ୍ରାୟ ମାନେ ସମ୍ପୃକ୍ତ। ନହେଲେ ଏମିତି ନିମ୍ନ କାମର କେମିତି ହେବ? ସେମାନେ କେମିତି ବିଲ୍ ପାଉଛନ୍ତି? ସେମାନେ କ'ଣ କେମିତି ବିଲ୍ ପାଉଛନ୍ତି?
ତ
ଆଗକୁ ଆଉ କିଛି
ଏଇଟା
ବର୍ତ୍ତମାନ
ଆମେ ଦୃଶ୍ୟ ଦେଖାଉଛୁ,
ଏଇ ଯେଉଁ ଦାବି ଆଜ୍ଞା, ଏଇଟା ଭଙ୍ଗାଯାଉ, ଏଇଟା ଭଙ୍ଗାଯାଉ।
ଆପଣଙ୍କର କ'ଣ ଦାବି, କ'ଣ ରଖିବେ?
ଏଇଟା କ'ଣ ଆପଣମାନେ ଦେଖନ୍ତୁ ସାର୍, ଆପଣମାନଙ୍କୁ କହୁଛି, ଏଇଟା କ'ଣ? ଏଇଟା ଇଏ ରୋଡ଼ ନା ଏଇଟା କଲମ? ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁଣି ଭିତରେ ଅଛି, ପୁଣି ଭିତରେ ସାର୍। ଆପଣଙ୍କୁ ଭିଜୁଆଲ ଆପଣ ଇଏ କରନ୍ତୁ, ଆପଣଙ୍କୁ ଆହୁରି ଦୃଶ୍ୟ ଦେଖେଇଦେବା।
ଆହୁରି କିଛି ଦୃଶ୍ୟ ଦେଖାଉଛୁ ଏପଟେ।
ତେବେ ଯେଉଁ ଅଧିକାରୀମାନେ ଜନସାଧାରଣଙ୍କ ସେବା କରିବା କଥା, ସେମାନେ ଲୋକଙ୍କ ମଙ୍ଗଳ କରିବା ପ୍ରତିବଦଳରେ ନିଜର ଅଧିକାରର ଦୁରୁପଯୋଗ କରି ଲୋଭର ବଶବର୍ତ୍ତୀ ହୋଇ କିଛି ଅର୍ଥର ଆଶାରେ କୁନି କୁନି ପିଲାମାନଙ୍କୁ ମରଣ ମୁହଁକୁ ଠେଲି ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ହିଁ ଏହାର ବିଚାର କରିବେ।
ଏଇଟା ଗୋଟେ କଲମଟା, ଏଇଟା ହଲୁଛି, ଏଇ ଏମିତି ସାର୍ ହଲୁଛି, ଦେଖନ୍ତୁ ତଳୁ ପୁରା।
ଉଠାନି, ଉଠାନି, ଖାଲି ହଲେଇକି ଦେଖ। ବାସ୍ ବାସ୍, ଥାଉ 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 ଥାଉ।
ସାର୍ ଆପଣମାନେ ଦେଖନ୍ତୁ, ଆମର ଓଡ଼ିଶା ସରକାର ଦେଖୁ ଏଇଭଳିଆ।
ସେତିକି ସେତିକି, ଆଉ ବେଶୀ ହଲାନି, ଏ ବେଶୀ ହଲାନି।
ଏଇଟା କ'ଣ ସାର୍? କୋଉଠି ଗୋଟେ ରଡ୍ ଲଗା ହେଇଛି, ଯୋଉଟା କଲମ ଉଠିବା କଥା ସେଇ ଠିକ୍ ହେଉନି। ଏଇ ଯୋଉ କାଠି ଲଗେଇକି ଆଜିକାଲି ଯୋଉ ଅଙ୍ଗନବାଡ଼ି କେନ୍ଦ୍ରରେ ମାନେ ଏମିତି ମାନେ କଲମ ଉଠାଉଛନ୍ତି। ଏଇଟା ବି ଆପଣମାନଙ୍କୁ, ଆପଣ ଭିଜୁଆଲ ଦେଖନ୍ତୁ, ଏଇ ଯେଉଁ ଟିକେ ସାର୍ ଛୁଇଁ ଦେଲା ବେଳକୁ ସାର୍ ବାହାରି ଆସୁଛି।
ଆହୁରି କିଛି
ଏଇଟା ଦେଖନ୍ତୁ କେତେ ଏମ୍ଏମ୍ର, ଆଉ ଏଇ ଦୁଇଟାକୁ ଦେଖନ୍ତୁ କେତେ ଏମ୍ଏମ୍ର ମାନେ ଏଇଠି କଲମଟା ଉଠେ।
ରଡ୍
ଏଇଟା ଗୋଟେ ସାର୍, ଏଇଠି ଗୋଟେ କାଠି ଲଗା ହେଇଛି, ଦେଖନ୍ତୁ ସାର୍, ପୋତା ହେଇଛି।
ପୋତା ହେଇଛି।
ଏଇଟା ଦୁଇଟା ରୋଡ ଲଗା ହେଇଛି।
20 mm, ସିଏ ହେଲା 12 mm, 12 mm।
ଏଇଟା ଗୋଟେ କେତେ ଏମ୍ଏମ୍ର ରୋଡ ଆଉ ଗୋଟେ କାଠି ପୋତା ହେଇଛି।
ଦୁର୍ନୀତିମୁକ୍ତ ଓଡ଼ିଶା ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ତେଣୁ ରାଜ୍ୟର ସମସ୍ତ ଜନସାଧାରଣ ସଚେତନ ହୁଅନ୍ତୁ, ସଜାଗ ରୁହନ୍ତୁ ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଓଡ଼ିଶାକୁ ଏକ ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବାରେ ସହାୟକ ହୁଅନ୍ତୁ। ମୟୁରଭଞ୍ଜରୁ ମୁଁ ଜ୍ଞାନରଞ୍ଜନ ବେହେରା, କୋଣାର୍କ ଲାଇଭ୍।